Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନବୋଦୟ ବିଦ୍ୟାଳୟରେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ଆପଣ ସବୁ PDF ପାଇପାରିବେ। ଏଠି ଆପଣଙ୍କର ରହୁଛି, ଏଠି ଆପଣ ନବୋଦୟ ବିଦ୍ୟାଳୟ ସମିତି, ଆପଣଙ୍କର ଭୋପାଳ region and autonomous organisation under Minister of Education Department। ଏଠି ବି ଆପଣଙ୍କର ଓଡ଼ିଶା ପିଲା ବି ଆପଣଙ୍କର ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଭୋପାଳ ରିଜନ୍ ହେଲେ ମଧ୍ୟ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏଠି ଲେଖା ହେଇଛି 2022 in Jawahar Navodaya Vidyalaya running of the state। ଆପଣଙ୍କର ମଧ୍ୟପ୍ରଦେଶରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଟା ଆପଣଙ୍କର ଛତିଶଗଡ଼ରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାପରେ ଆପଣଙ୍କର ଓଡ଼ିଶାରେ ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଯେଉଁଠି ଦେଖିବା, ଆପଣଙ୍କର engagement of teacher in contractual basis, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆର୍ ଇନଭାଇଟେଡ୍। ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ ଟୁ ପ୍ରିପେୟାର ଏ ପ୍ୟାନେଲ୍। ଆପଣଙ୍କର PGT ଆଉ TGT ଆଉ ଆପଣଙ୍କର ମିସେଲେନିୟସ୍ ପୋଷ୍ଟ ଆପଣଙ୍କର ବାହାରିଛି। PGT post ଆପଣଙ୍କର ଅଛି, TGT post ଅଛି, ତା ସହିତ ଆପଣଙ୍କର ମିସେଲେନିୟସ୍ ପୋଷ୍ଟ ଅଛି। Category faculty cum system administration to engage on contractual basis of the academic session। ଆପଣ 2022ରୁ 23 ଆପଣଙ୍କର ସେସନ୍ ରହିବ in Jawaharlal Navodaya Vidyalaya running of the state। ଆପଣଙ୍କର ମଧ୍ୟପ୍ରଦେଶରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଛତିଶଗଡ଼, ଓଡ଼ିଶାରେ ଆପଣଙ୍କର ଭ୍ୟାକେନ୍ସି ଅଛି। Email in the office of the principal subject in charge on before ଆପଣଙ୍କର 15/8/2022। ଏଇଟା ଆପଣଙ୍କର ଭୁଲରେ ଆପଣଙ୍କର ମେନସନ୍ ଅଛି, ଏଇଟା ଆପଣଙ୍କର 12 ଅଛି, ଏଇଟା ଆପଣଙ୍କର 2022 ହେବ। 15/8/2022 ସୁଦ୍ଧା ଆପଣଙ୍କୁ ପକାଇବାକୁ ପଡ଼ିବ। ତ last date of submission of online application ଆପଣଙ୍କର 15/8/2022। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 15/8/2022। ଯେଉଁମାନେ ବି ଆପଣଙ୍କର ପକାଇବା ନେଇକି ଚାହୁଁଛନ୍ତି, 15/8/2022 ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ଫିଲ୍ଅପ୍ କରିବାକୁ ପଡ଼ିବ। For details information regarding subject wise tentatively vacancy, eligibility criteria, ଆପଣଙ୍କର educational qualification etcetera, application may be visit website। ଏଇ ଯେଉଁ ୱେବସାଇଟ୍ ଆପଣଙ୍କର ଦିଆହେଇଛି, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ ଆର ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ଅଛି, ତାର ଆପଣଙ୍କର ଭ୍ୟାକେନ୍ସି କେତେ ଅଛି ଆଉ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏସେଟ୍ରା ସବୁ ଆପଣ ଡିଟେଲ୍ସ ପାଇପାରିବେ। ଇଏ ଯେଉଁ ୱେବସାଇଟ୍ ଆପଣଙ୍କର ଦିଆହେଇଛି www.navodaya.government.in ଅର୍ ମାରିପାରିବେ ଆପଣଙ୍କର NVS ନହେଲେ RO ନହେଲେ ଆପଣଙ୍କର ଭୋପାଳ EN home ଆପଣଙ୍କର index.html, ଯାହା ବି ଆପଣଙ୍କର ୱେବସାଇଟ୍କୁ ଯିବେ, ୱେବସାଇଟ୍ ଯାଇକି ଫୁଲ୍ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତ criteria for selection will be on merit basis on educational qualification। ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। Professional qualification, curricular, co-curricular activities, achievement, experience and personal interaction। Virtual ମୋଡ଼ରେ ଆପଣଙ୍କର ପର୍ସନାଲ ଇଣ୍ଟରାକ୍ସନ୍ ହେବ ଫର୍ PGT, TGT, ଆପଣଙ୍କର miscellaneous category and faculty cum system administration। ଇଏ ସବୁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତେଣୁକରି ହାର୍ଡ଼ କପି ଆପଣଙ୍କର ଯେଉଁ ଅନଲାଇନ୍ ଆପଣ ଫିଲ୍ଅପ୍ କରିବେ, ହାର୍ଡ଼ କପି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଠି ଆପଣ ଲେଖାଯାଇଛି, hard copy of application will not be accepted in the regional office at Bhopal। ଭୋପାଳରେ ଆପଣଙ୍କର ହାର୍ଡ଼ କପି ଆପଣଙ୍କର ରିସିଭ୍ କରାଯାଉ ନାହିଁ। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଇଏ ଆପଣଙ୍କର ରହୁଛି, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15/8/2022। ତା ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆର ଅନଲାଇନ୍ ଦ୍ୱାରା ଏହା ଆପଣଙ୍କର ଆପ୍ଲାଏ ହେଉଛି। PGT, TGT ଆପଣଙ୍କର ପୋଷ୍ଟ ଅଛି। ଏଇଟା ଆପଣଙ୍କର ନବୋଦୟ ବିଦ୍ୟାଳୟରେ ଆଗରୁ ଗୋଟେ ଭ୍ୟାକେନ୍ସି ବାହାରିଥିଲା, ପୁଣି ଥରେ ଆପଣଙ୍କର ନବୋଦୟ ବିଦ୍ୟାଳୟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ଧନ୍ୟବାଦ।